ହୀରାକୁଦ ପାଇଁ ମାଡ଼ି ଆସୁଛି ବିପଦ। ଦୁର୍ବଳ ହେବାରେ ଲାଗିଛି ଏହି ମାଟିର ବନ୍ଧ। ବିପଦ ଅଭିମୁଖେ ଗତି କରୁଛି ସାରା ଓଡ଼ିଶା। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ହେଉଛି ହୀରାକୁଦ। ଏଠାରୁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିତରଣ କରାଯାଏ ସାରା ଓଡ଼ିଶାକୁ, ଯାହା କୃଷି ଜଳସେଚନରେ ସାହାଯ୍ୟ କରେ। ହେଲେ ଅନେକ ସମୟରେ ହୀରାକୁଦ ବନ୍ଧକୁ ନେଇ ଆସୁଛି ବିଭିନ୍ନ ପ୍ରକାର କଥା। ଗଣମାଧ୍ୟମରେ ଏହି ମାଟିର ବନ୍ଧକୁ ନେଇ ଚକିତ କଲା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଦେଖିବାକୁ ଗଲେ ମାଳିକା ବଚନରେ ମହାପୁରୁଷ ଲେଖିଯାଇଥିବା ପ୍ରତିଟି କଥା ମଧ୍ୟ ସତ ହେଉଛି, ଯାହାର ଅନେକ ଉଦାହରଣ ଦେଖିବାକୁ ମିଳୁଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଅନେକ ହୀରାକୁଦ ବନ୍ଧକୁ ନେଇ ଲେଖୁଛନ୍ତି ବିଭିନ୍ନ ପ୍ରକାରର କଥା। ବାସ୍ତବରେ ମାଳିକାରେ ହୀରାକୁଦ ବନ୍ଧକୁ ନେଇ ଯାହା ଲେଖା ହେଉଛି, ତାହା ଦିନେ ନା ଦିନେ ନିଶ୍ଚୟ ସତ ହେବ। ଏମିତିରେ ହୀରାକୁଦ ନଦୀବନ୍ଧ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ଆଉ ଅନେକ ଜାଗାରେ ଫାଟ ମଧ୍ୟ ଦେଖାଗଲାଣି। ମାଳିକାରେ ଲେଖା ଅଛି, ଓଡ଼ିଶାର 6ଟି ଜିଲ୍ଲା ଜଳାର୍ଣ୍ଣବ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ଖାଲି ଏତିକି ନୁହେଁ, ହୀରାକୁଦ ବନ୍ଧ ଉପରେ ଆଉ ଗୋଟିଏ ବନ୍ଧ ନିର୍ମାଣ ହେବ। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ ହେବ ବୋଲି ବର୍ଣ୍ଣିତ ଅଛି ମାଳିକାରେ। ହୀରାକୁଦ ନଦୀବନ୍ଧକୁ ନେଇ ଆହୁରି ମଧ୍ୟ କୁହାଯାଉଛି କି ହୀରାକୁଦ ନଦୀବନ୍ଧ ପାଇଁ ଏକ ବଡ଼ ବିପଦ ମାଡ଼ି ଆସୁଛି, ଯାହା ଖୁବ୍ ଶୀଘ୍ର ସତରେ ପରିଣତ ହେବ। ମାଳିକାରେ ଲେଖା ଅଛି କି ସମୁଦ୍ରରୁ ବାହାରି ଆସିବ ଏକ ବିରାଟକାୟ ଚିତଳ ମାଛ। ରାହାମାଠାରେ ଏହି ମାଛଟି ଶାରଳା ମାଙ୍କୁ ଦର୍ଶନ କରି ପ୍ରାଣ ହାରିବ। ଆଉ ଏହି ମାଛର ହାଡ଼ରେ ତିଆରି ହେବ ନୂଆ ବନ୍ଧ ଓ କବାଟ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଲେଖା ରହିଛି ମାଳିକାରେ। ମାଳିକାରେ ଲେଖା ଅଛି ଯେ ଚିତଳ ମାଛ ସେତେବେଳେ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ, ଛତିଆ ବାଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ, ସେହି ମତ୍ସ୍ୟର ଅସ୍ଥି ହିଁ କବାଟ ହୋଇବ। ତେବେ ଆଗକୁ କ'ଣ ସବୁ ଅଘଟଣ ଘଟିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି ମାଳିକାରୁ, ଯାହା ଏବେ ଗୋଟି ଗୋଟି କରି ସତ ହେଉଛି। କଳିଯୁଗ ଏବେ ଧ୍ୱଂସ ଅଭିମୁଖେ ଗତି କରୁଛି। ଖାସ୍ କଥା ହେଉଛି, 2026 ମସିହାରେ ହିଁ କିଛି ଏମିତି ଘଟିବ, ଯାହା ଆଉ ବେଶୀ ଦୂର ନୁହେଁ। ଧୀରେ ଧୀରେ ବିପଦର ସମୟ ପାଖେଇ ଆସୁଛି। 1947 ମସିହାରେ ନିର୍ମାଣ ହୋଇଥିବା ଏହି ହୀରାକୁଦ ନଦୀବନ୍ଧ ଶେଷ ହେବାକୁ ପ୍ରାୟ 10 ବର୍ଷ ସମୟ ଲାଗିଯାଇଥିଲା। ହେଲେ ଦୁର୍ବଳ ହେବାକୁ ଲାଗିଲାଣି ଏହି ବନ୍ଧ। ମାଳିକାରେ ଆହୁରି ମଧ୍ୟ ଉଲ୍ଲେଖ ଅଛି କି ମହୋଦଧି ସେହି କାଳେ ମାଡ଼ିଣ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ, ନୀଳାଚଳ ବାଞ୍ଛବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ଅର୍ଥାତ୍ ଆଗକୁ ଆସୁଛି ଖାଲି ବିପଦ ହିଁ ବିପଦ। ଏମିତି ମହାପ୍ରଳୟରୁ କେହି ବି ବର୍ତ୍ତି ପାରିବେ ନାହିଁ। ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀରେ ପାଣିରେ ବୁଡ଼ିଯିବ ରତ୍ନ ସିଂହାସନ। ଏସବୁ କଥାକୁ ଚିନ୍ତା କଲେ ମନରେ ଚକିତ କଲା ଭଳି ପ୍ରଶ୍ନ ଆସୁଛି, ଚିତଳ ମାଛ ହାଡ଼ରେ କେମିତି ତିଆରି ହେବ ନଦୀବନ୍ଧ? କଟକର ନାଁ ପରିବର୍ତ୍ତନ ହୋଇ କାହିଁକି ହେବ ଅମରାବତୀ? ଏମିତି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ମନରେ ଉଙ୍କି ମାରୁଛି। ହେଲେ ମାଳିକା କଥାକୁ ଅବିଶ୍ୱାସ ମଧ୍ୟ କରିହେବ ନାହିଁ, କାରଣ ଯାହା ଲେଖା ସରିଛି ତାହା ବାସ୍ତବତାରେ ପରିଣତ ହେଉଥିବା ଅନେକ ଉଦାହରଣ ରହିଛି। ଦେଖାଯାଉ ଆଗକୁ କେତେ ସତ ହେଉଛି ମାଳିକା କଥା। ତେବେ ଦର୍ଶକ ବନ୍ଧୁ, ସତରେ ଖୁବ୍ ଶୀଘ୍ର ହୀରାକୁଦ ନଦୀବନ୍ଧ ଭାଙ୍ଗିଯିବ ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.